ତେବେ ବାତ୍ୟା କଥା ଶୁଣି ଏବେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଉପକୂଳ ବାସିନ୍ଦା। ସମୁଦ୍ର ଉପକୂଳରେ ରହୁଥିବା ବେଳେ ବାତ୍ୟାକୁ ନେଇକି ସତର୍କ ହେଉଛନ୍ତି, ହେଲେ ମନରୁ ୟସ୍ ବାତ୍ୟାର ଭୟ ଯାଇନି। ତେଣୁ ଏହାକୁ ନେଇ ଚିନ୍ତାରେ ବାଲେଶ୍ୱର ଉଦୟପୁର ଅଞ୍ଚଳର ଲୋକେ। କିପରି ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅଜିତ ଦାସ।
ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ରେସନ ରୂପରେ ପରିଣତ ହେବାକୁ ଯାଉଛି। ଆସନ୍ତା 8 ତାରିଖ ଦିନ ଏହା ବାତ୍ୟାର ପରିଣତ ହେବ ଏବଂ 10 ତାରିଖ ସୁଦ୍ଧା ଉପକୂଳ ଛୁଇଁବ। ସେଥିପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଉଦୟପୁର ଅଞ୍ଚଳବାସୀ କେତେ ଭୟଭୀତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା।
ୟାସ୍ ବାତ୍ୟାର ଯେ ପରିସ୍ଥିତି ଏଠି ଯେ ଭୟଙ୍କର ହେଇଥିଲା, ଗୋଟେ ମାନେ ଦୋକାନ ନଥିଲା ପରିସ୍ଥିତିରେ, ଆମ ନୌକା ବି ବହୁତ ନଷ୍ଟ ହେଇଥିଲା। ମୁଁ ଜଣେ ମତ୍ସ୍ୟଜୀବୀ ଏବଂ ସେ ଭୟଟା ତ ଆମ ମନରୁ ଦୂରେଇ ନାହିଁ। ପୁଣି ବାତ୍ୟା ଆସିଲାଣି, ସରକାରଙ୍କର ସହାୟତା ବି ଆମ ପାଖରେ ପହଞ୍ଚିଲା ନାହିଁ। ଆମେ କେମିତି ବଞ୍ଚିବା? ଏଇ ଯେ ବାତ୍ୟାର ଯଦି କ୍ଷୟକ୍ଷତି ହୁଏ, ଆମେ ତା ବଞ୍ଚିବାର ନାହିଁ। କରୋନା ଗଲା, ୟାସ୍ ଗଲା, ପୁଣି ଏଇ ବାତ୍ୟା। ଭଗବାନ ଇଚ୍ଛାରୁ ଆମେ ଯଦି ବଞ୍ଚିପାରି, ହୁଏତ ଦିନେ ଆମେ ଏଇ ବିଚ୍ଟାକୁ ସୁନ୍ଦର କରିବା, ନହେଲେ ବିଚ୍ଟାକୁ ଅଧପତନରେ ଚାଲିଯିବ।
ୟସରେ ଯେଉଁ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେମାନେ ଭରଣା କରିପାରିନାହାନ୍ତି। ଆମ ସହିତ ଆଉ ଜଣେ ମତ୍ସ୍ୟଜୀବୀ ଭାଇ ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି।
ଦେଖନ୍ତୁ, ଇଏ ତ ବହୁତ ଭୟଙ୍କର କଥା। ଇଏ ଚାଲିଗଲା, କୌଣସି କାମ ବି ହେଇନାହିଁ। ବର୍ତ୍ତମାନ ଭାଙ୍ଗିକି ଯେଉଁ ରାସ୍ତାଘାଟ ଭାଙ୍ଗିକି ଥିଲା, ସେ ବି ଭାଙ୍ଗିକି ଅଛି।
ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ରହିଛୁ। ଆମେ ତ ସମୁଦ୍ରରେ ମାଛ ଧରୁ, ପେଟ ପୋଷଣ କରୁ। ୟେସ୍ରେ ଯେଉଁ କ୍ଷତି ହେଲା, କ୍ଷତିପୂରଣ ବି ଆମେ ପାଇଲୁ ନାହିଁ, କ୍ଷତିପୂରଣ ଦିଆଗଲା ନାହିଁ। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ତାକୁ ଦେଖି ବହୁତ ଭୟଭୀତ। ଆମେ କେମିତି ଚଳିବୁ, କ'ଣ କରିବୁ, ସେଇଟା ତ ସରକାର ଗଭର୍ଣ୍ଣମେଣ୍ଟଙ୍କ କଥା।
2-3 ଦିନ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ସେମାନେ ବର୍ତ୍ତମାନ ଉପକୂଳବାସୀ ଭୟଭୀତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଉଦୟପୁରରୁ ଅଜିତ କୁମାର ଦାସ, ଓଟିଭି।